ଦିଲ୍ଲୀ ବିସ୍ଫୋରଣ ଘଟଣାରେ i20 କାର୍ ମାଲିକଙ୍କୁ ଅଟକ ରଖିଲା ପୋଲିସ। ଏହି କାରଟି ସଲମାନ ନାମକ ଯୁବକଙ୍କ ନାଁରେ ଥିବା ଜଣାପଡ଼ିଛି। ତେବେ ପଚରାଉଚରା ବେଳେ ଏହି କାରକୁ ସଲମାନ ଅନ୍ୟ ଜଣଙ୍କୁ ବିକ୍ରି କରିଦେଇଥିବା ପୋଲିସକୁ କହିଛି। ପୋଲିସ ଏବେ ଆରଟିଓ ରେକର୍ଡକୁ ଯାଞ୍ଚ କରୁଛି। ବିସ୍ଫୋରଣ ଘଟିଥିବା କାରରେ ସିଏନଜି ଲାଗିଥିବା ଜଣାପଡ଼ିଛି। କାରଟି କାହା ନାଁକୁ ହସ୍ତାନ୍ତର ହୋଇଛି ତାହା ଜାଣିବା ପାଇଁ ଚେଷ୍ଟା ଚାଲିଛି। ବିସ୍ଫୋରଣ ପଛର ସତ ଜାଣିବା ପାଇଁ ଏବଂ ପ୍ରକୃତ ଅଭିଯୁକ୍ତକୁ ଚିହ୍ନଟ କରିବା ପାଇଁ ପୋଲିସ ତଦନ୍ତ କରୁଛି। ଏହି ବିସ୍ଫୋରଣରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣାରେ 13 ଜଣଙ୍କୁ ଅଟକ ରଖିଛି ଦିଲ୍ଲୀ ପୋଲିସ। ସନ୍ଦେହରେ ଏମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅନ୍ୟପଟେ ୟୁଏପିଏ ଆଧାରରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ବିସ୍ଫୋରକ ଆଇନ ଏବଂ ବିଏନ୍ଏସ୍ର ବିଭିନ୍ନ ଧାରା ଅନୁସାରେ ବି ମାମଲା ରୁଜୁ କରାଯାଇଛି। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଫରିଦାବାଦ ଲିଙ୍କ ବି ସାମ୍ନାକୁ ଆସିଲାଣି। କାରରେ ଥିବା ସନ୍ଦିଗ୍ଧ ଡାକ୍ତର ଉମର ହୋଇଥିବା ସନ୍ଦେହ କରାଯାଉଛି। ଫରିଦାବାଦ ଟେରର ମଡ୍ୟୁଲରେ ଉମରକୁ ଖୋଜା ଚାଲିଥିଲା। ପୋଲିସର ଯାଞ୍ଚ ପରେ ଭୟଭୀତ ହୋଇପଡ଼ିଥିଲା ଉମର। ଏହାପରେ କାର୍ ବିସ୍ଫୋରଣ ପାଇଁ କରିଥିଲା ଯୋଜନା। ଉମର କାରରେ ଡିଟୋନେଟର ଲଗାଇଥିଲା, ବିସ୍ଫୋରଣ କରିଥିବା ଜଣାପଡ଼ିଛି। ତେବେ କାରରେ ଥିବା ବ୍ୟକ୍ତି ଉମର କି ନୁହେଁ ତାହା ଜାଣିବା ପାଇଁ କାରରେ ଥିବା ମୃତଦେହର ଡିଏନ୍ଏ ଟେଷ୍ଟ କରାଯିବ। ଅନ୍ୟପଟେ i20 କାରରେ ବସିଥିବା ବେଳେ ସନ୍ଦିଗ୍ଧ ଯୁବକର ଗୋଟିଏ ଫଟୋ ସାମ୍ନାକୁ ଆସିଛି। ସନ୍ଦିଗ୍ଧ କଳା ରଙ୍ଗର ଟି ସାର୍ଟ ପିନ୍ଧିଥିବା ସିସିଟିଭିରେ ଦେଖାଯାଉଛି। ବିସ୍ଫୋରଣର 3 ଘଣ୍ଟା ପୂର୍ବରୁ ଲାଲକିଲ୍ଲା ନିକଟରେ କାରଟି ପାର୍କ ହୋଇଥିଲା। ଅପରାହ୍ନ 3ଟା 19ରେ ଗାଡ଼ିଟିକୁ ପାର୍କ କରାଯାଇଥିଲା। 6ଟା 48ରେ ଏହି କାରଟି ପାର୍କିଂରୁ ବାହାରିଥିଲା ଏବଂ ସନ୍ଧ୍ୟା 6ଟା 52 ମିନିଟ୍ରେ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ହୋଇଥିଲା। ଏ ଘଟଣା ପରେ ସୁରକ୍ଷା ଦୃଷ୍ଟିରୁ ଲାଲକିଲ୍ଲା ମେଟ୍ରୋ ଷ୍ଟେସନକୁ ବନ୍ଦ ରଖାଯାଇଛି। ବିସ୍ଫୋରଣ ପଛରେ ଫରିଦାବାଦ ଲିଙ୍କ ଥିବା ସନ୍ଦେହ କରାଯାଉଛି। ଗତକାଲି ଫରିଦାବାଦରୁ 2900 କିଲୋଗ୍ରାମ ବିସ୍ଫୋରକ ଜବତ ହୋଇଥିଲା। 4 ଦିନରେ 4 ଜଣ ଡାକ୍ତର ଗିରଫ ହୋଇଥିଲେ। AK-47 ସମେତ ଏକାଧିକ ଅତ୍ୟାଧୁନିକ ବନ୍ଧୁକ ଜବତ କରାଯାଇଥିଲା। ତେବେ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ଏହି ଆତଙ୍କବାଦୀ ଲିଙ୍କ ଥିବା ସନ୍ଦେହ କରାଯାଉଛି।